ବେଡ଼୍ର ଆଜି ହେଇଗଲାନି 3 ଦିନ ପାଖାପାଖି ହେବ। ତ ମୁଁ ବେଡ଼୍ଟି ପକେଇଛି। ତ ଆଜି ହେଇଗଲାନି 4 ଦିନ, ତ 7 ଦିନ ପରେ ଏଇଟା କାଢ଼ାଯିବ। ଆଜି 4 ଦିନ ହେଇଗଲା, ଆଉ 3 ଦିନ ପରେ ମୁଁ ଏ ଝୋରିଟା ଖୋଲିବି, ଖୋଲିକି ଦେଖିବି କେମିତି ଛତୁ ହେଇଛି। 7 ଦିନ ହେଇଗଲା। ତ 7 ଦିନ ଭିତରେ କହିଥିଲେ ଯେ, ମୁଁ ଦେଖିଥିଲି ୟୁଟ୍ୟୁବରେ, 7 ଦିନ ଭିତରେ ଖୋଲାଯିବ ଝରି। ତ ଏବେ ମୁଁ ଖୋଲିବି, କ'ଣ ହେଇଛି ଦେଖିବା ତା ଭିତରେ।
ଏଇ ଟିକେ ଟିକେ ହେଇ ମାଇସ୍ଲିୟମ୍ ହେଇଛି, ମାନେ ଯେଉଁଟା ମାନେ କ'ଣ ଏଇଟା କୁହନ୍ତି, ଫୁମ୍ପି ମାରିଯାଇଛି। ହଁ।
ତ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ତ ଆଜି ମୁଁ ବ୍ଲଗ୍ଟି କରିଛି ଛତୁ ଚାଷ ଉପରେ। ତ ଦେଖିବା ଚାଲନ୍ତୁ, ମୁଁ ଛତୁ ଚାଷ ମାନେ ଗୋଟେ ବେଡ଼୍ ପକାଇଛି। ଗୋଟେ ବେଡ଼୍ର ଆଜି ହେଇଗଲାନି 3 ଦିନ ପାଖାପାଖି ହେବ। ତ ମୁଁ ବେଡ଼୍ଟି ପକାଇଛି, ତ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଟିକେ ଦେଖିନେବା। ତ ଦେଖିପାରୁଥିବେ, ମୁଁ ଏଇ ସାଇଡ଼୍ରେ ଗୋଟେ ବେଡ଼୍ ପକାଇଛି। ତ ମୁଁ ବି ୟୁଟ୍ୟୁବରୁ ଦେଖିକି ହିଁ ମୁଁ ବେଡ଼୍ଟି ପକାଇଛି। ତ ଘର ଖାଇବା ପାଇଁ ଏଇଟା ମୁଁ କରିଛି। ତ ଆଜି ହେଇଗଲାନି 4 ଦିନ, ତ 7 ଦିନ ପରେ ଏଇଟା କାଢ଼ାଯିବ। ତ ଉପରେ ଝରି ଦିଆହେଇଥିଲା, ମୁଁ କାଢ଼ି ଦେଇଛି ଟିକେ, କାହିଁକିନା ବେଶୀ ଭିତରେ ବୋଧେ ପାଣି ଅଛି ନା କ'ଣ, ତ ମୁଁ ସେଇଥିପାଇଁ ଏଇଟା କାଢ଼ି ଦେଇଛି ଝରିଟା। ତ ଆଜି 4 ଦିନ ହେଇଗଲା, ଆଉ 3 ଦିନ ପରେ ମୁଁ ଏ ଝରିଟା ଖୋଲିବି, ଖୋଲିକି ଦେଖିବି କେମିତି ଛତୁ ହେଇଛି। ଆଉ ଦେଖିପାରୁଥିବେ ପୁରା ତାର ଆଗେ ଫାଷ୍ଟ ମୁଁ ହାତେ ଲେଖାର କୁଟା କାଟିଲି। କୁଟା କାଟିକି ଦୁଇ ସାଇଡ଼୍ର ଆଉ ମାନେ ଚାରିଟା ଲେଖା ଥାକ ତଳେ ଦେଲି, ତା ଉପରେ ଛତୁ ମଞ୍ଜି ଦେଲି, ବେସନ ଟିକେ ଦେଲି, ତାପରେ ଫେର କୁଟା ଦେଲି, ଫେର ବେସନ ଦେଲି। ଆଉ ଦେଖିପାରୁଥିବେ। ଆଉ 7 ଦିନ ଯାଉ, 7 ଦିନ ପରେ ମୁଁ ଏଇଟାକୁ ଖୋଲିବି। ଖୋଲିଲା ପରେ ଦେଖିବା କେତେ ହେଇଛି ଛତୁ, କେମିତି କିସ ହେଇଛି, କଡ଼ ଫଡ଼ ହେଇଛି ନା ନାହିଁ। ତ ଦେଖିନିଅନ୍ତୁ ଟିକେ କେମିତି ତା ତଳିଟା ବି କେମିତି ଅଛି। ଦେଖିବା ତ ତା ତଳଟା ଫାଙ୍କା, ପୁରା ପୁରା ଫାଙ୍କା ଅଛି। ଚାରି କଡ଼ର ପୁରା ମୁଁ କଭର୍ କରିଛି, ଯେମିତି ଦେଖିଥିଲି ସେମିତି ପୁରା କଭର୍ଟା କରିଛି। ଦେଖିପାରୁଥିବେ, ଚାରି କଡ଼ର ପୁରା ଦିଆହେଇଛି। କିସ ଭେଦ ନୁଗା ସବୁ ଗଳି ପଡ଼ିଛି ନାଇଁ କି? ହେଁ, ଆଜି ଛତୁ ଚାଷର କେତେ ଦିନ ହେଇଗଲା? 4 ଦିନ ହେଇଛି। ତ ଆଉ ତମେ ଏଇଟା କ'ଣ ନେଇକି ଆସିଛ? ଶାଗ? କେଉଁ ଶାଗ? ସୁଜୁନା ଶାଗ। ରୋଷେଇ ଘରକୁ ଡାଇରେକ୍ଟ ପଶିଗଲ, ରୋଷେଇ କରିତେ ନା କ'ଣ? ଆଜ୍ଞା, ସୁଜୁନା ଶାଗ କ'ଣ କରିବ? କ'ଣ ଖଡ଼ରା ଯିବ। ତ ଲିଜାଙ୍କର ଏବେ ଭାତ ରାନ୍ଧା ଚାଲିଛି ଏଠି, ଆଉ ସୁଜୁନା ଶାଗ ଖଡ଼ରିବ ଏଇଟା। ମୋତେ ମୁଁ ସୁଜୁନା ଶାଗ ଖାଇନି ଆକ୍ଚୁଆଲି, ମୋର ଅଲଗା କିଛି ଶାଗ ଗୋଟେ କର।
ମଲା।
ହଁ, ମଲାନି, ବଞ୍ଚିଲା। ହୁଁ, କରିଦିଅ।
କିସ ଖାଇବ ନେଇ ଆସୁନ, କରିଦେବି।
ଦେଇକି ଖୋଲିବା କେତେଦିନ ତାହେଲେ ଛତୁ ଇଏ? ହୁଁ।
ମୋର ସେ ଜ୍ଞାନ ନାହିଁ।
ଜ୍ଞାନ ନାହିଁ?
ବୁଢ଼ୀ ଆଣି ଚଲା।
ଜାଣିନ, ମନେ ନାହିଁ? କାହିଁକି, କେଉଁଠି ଚଢ଼ିଛି? ତ ଫ୍ରେଣ୍ଡ, ମୋ ଉପରେ ବୁଢ଼ିଆଣୀ ଚଢ଼ିଛି। ତ ଲିଜା କହୁଛନ୍ତି ଯେ ନୂଆ ସାର୍ଟ ଆସିବ। ତ ଦେଖିବା ନୂଆ ସାର୍ଟ ଆସୁଛି କି ନାହିଁ। ସେଇଟା ଛୁଆଟି ବେଳେ ସେଇଟା କଥା ଥିଲା, ମୁଁ ଶୁଣି କିଏ ସବୁ ଏଗୁଡ଼ା ସବୁ କିଏ?
ନୂଆ ପିନ୍ଧୁନ? ନୂଆ ପିନ୍ଧୁନ?
ନୂଆ ପିନ୍ଧୁଛୁ ତ, ବୁଢ଼ିଆଣୀ ଚଢ଼ିନେ ବି ନୂଆ ପିନ୍ଧେ, ନ ଚଢ଼ିଲେ ବି ନୂଆ ପିନ୍ଧେ ଆମେ ଡ୍ରେସ୍।
ଘର ନାହିଁ ନୂଆ ସାର୍ଟ।
ସେ ତ କହୁଛି ବୁଢ଼ିଆଣୀ ଚଢ଼ିଲା ନୂଆ ସାର୍ଟ ପିନ୍ଧେ। ତ
ସବୁ କାଢିକି ପିନ୍ଧିବ କହୁଛନ୍ତି, ବାସି ଗୋଟେ ରଖତେ ନାହିଁ।
ଯେଇଟା ଭଲ ଲାଗିଲା ମତେ ସେଇଟା ମୁଁ ପିନ୍ଧିବି।
ଚାରିଟା ପାଞ୍ଚଟା ଚାରିଟା ପାଞ୍ଚଟା ଲେଖା ସାର୍ଟ।
ଖରାପ ହେଇଗଲା ଫେର ଫିମ୍ପାଡ଼ି ଦେମି ସେଟା।
ଆଜି କିଏ ପ୍ୟାଣ୍ଟ ସାର୍ଟ କାଚା ଆଜି ଡ୍ୟୁଟି।
ଏସବୁ ମୁଁ ଆସେ କାଚିଦେବ। ଆଜ୍ଞା, ମୁଁ ଯିବି ଟିକେ ମାର୍କେଟ ଯିବି ବୁଲିବା ପାଇଁ। ଆଜି ଆକ୍ଚୁଆଲି ଆମର ଷ୍ଟ୍ରାଇକ୍ ଅଛି, ତ ଆଜି ଟିକେ ଛୁଟି ମୁଁ ମାରିଦେଇଛି, ଯାଇନାହିଁ ଡ୍ୟୁଟି, ଆଜି ଘରେ ଅଛି ମୁଁ। ତ ତା ସେଇଥିପାଇଁ ଟିକେ ଆଜି ବୁଲାବୁଲି ଟିକେ କରିବା, ଟିକେ ମାର୍କେଟ ଫାର୍କେଟ ଯାଇନାହିଁ ବହୁତ ଦିନ ହେଲାଣି। ତ ଯିବା ଏବେ ମାର୍କେଟ ବୁଲତେ। ଆଉ ଲିଜା, କ'ଣ ପାଇଁ?
ପଇସା ଉଠେଇ ଆଣିବି।
କେଉଁ ପଇସା ବାପା ପଠେଇବେ? ଓହୋ, ହଉ। ଆମର କ'ଣ କହୁଥିଲି? ହଁ ହଉ, ନା ନା, ମୁଁ ଟିକେ ଯିବି ବୁଲି ଆସେ ଟିକେ ମାର୍କେଟ। ଆଉ ଆପଣମାନେ ନିହାତି ଦେଖୁଥିଲେ ଛତୁ ମୁଁ ଦେଖାଉଥିଲି। ଆଉ ଲିଜା ନୂଆ କରି ଛତୁ ଚାଷ କରୁଛନ୍ତି ନା କ'ଣ? ଆକ୍ଚୁଆଲି ଗୋଟେ ବେଡ଼୍ ପକେଇଛି, କେମିତି ଟେଷ୍ଟଟା ମାନେ ଖାଇବା ଆମେ ଖାଇସାରିଲା ପରେ ମାନେ ଏଇଟା ବନଉଛେ, ମାନେ କେମିତି ଧରୁଛୁ ନା ନାହିଁ ଠିକ୍ସେ। ଗୋଟେ ତ ବେଡ଼୍ ପକେଇଛେ, କେମିତି କିସ ଧରୁଛୁ ଫାଷ୍ଟ ଷ୍ଟାର୍ଟିଂ କରୁଛେ। ଯଦି ଭଲ ଧରିଲା ତାହେଲେ ନେକ୍ସଟ ମୁଁ ମଞ୍ଜି ଆଉ ଥରେ ଆଣିବି। ତ କୁଟା ବି ନାହିଁ, କୁଟା ତ ସର୍ଟ ସବୁଆଡ଼େ।
ଯେଉଁମାନଙ୍କର ଛତୁ ଦରକାର କମେଣ୍ଟରେ ଜଣାଇବା।
ଲିଜା ଦେବେ ଛତୁ ଆଣିକି। ଆଉ
ନୂଆ ବିଜନେସ୍ ଷ୍ଟାର୍ଟ କରିଛି।
ଲିଜା ନୂଆ ବିଜନେସ୍, ମାନେ ଛତୁ ବିଜନେସ୍। ଆକ୍ଚୁଆଲି ଖାଇବା ପାଇଁ ଆମେ ଏଇଟା କରିଛେ ଗୋଟେ ଟ୍ରାଏ ବେସିସ୍ରେ, ମାନେ
ବିନା ପଇସାର ଖର୍ଚ୍ଚ, ମାନେ ବିନା ଖର୍ଚ୍ଚର ମାନେ ଇଏ ଆଉ 200 ଟଙ୍କା ଲେଖା କେଜି, ଖର୍ଚ୍ଚ ହେଲା କେତେ?
ଆକ୍ଚୁଆଲି
50-60 ଟଙ୍କା ଖର୍ଚ୍ଚ।
ଏଠି ଆମର 200 ଟଙ୍କା ଲେଖା ଆମ ଗାଁର। ତ ଆମର ବାଲେଶ୍ୱର ମାନେ ମାର୍କେଟ ଉପରେ 400 ଟଙ୍କା କିଲୋ। ତ ମୁଁ କାଲି ଯାଇଥିଲି, ବୁଝିକି ଆଇଲି, 400 ଟଙ୍କା କିଲୋ। ଆମର ତ ଏଠି 200 ଟଙ୍କା ଲେଖା ଦେଉଛନ୍ତି, 200, 150, 200 ମିନିମମ୍ଟା ରହୁଛି। ମ୍ୟାକ୍ସିମମ୍ଟା ମାନେ ମ୍ୟାକ୍ସିମମ୍ଟା 200 ଟଙ୍କା, ମିନିମମ୍ଟା 150 ଟଙ୍କା। ଆଉ ଆମର ତ ଏଠି ମୁଁ ସେଇଥିପାଇଁ ନୂଆ ପକେଇଲି, ଦେଖେ କେମିତି ହେଉଛି। ଯଦି ଭଲ ହେଲା ତ କୁଟା ଫୁଟା ଆଉ ଥରେ କିଣିକି ଆଣିତେ ପଡ଼ିବ, କାହିଁକିନା କୁଟା ଏବେ ଯେଉଁ ହେଲାଣି ଅଭାବ ସମସ୍ତଙ୍କୁ, ତ କୁଟା ହିଁ ନାହିଁ। ଆମ ଗାଁରେ ସେ ଭୈରବ ସିଂଙ୍କର ବୁଝିଲି, ତାଙ୍କର ମିଳିବ ବୋଲି କହୁଛନ୍ତି। ତ ଦେଖିବା କେମିତି ଛତୁଟା ଧରୁଛୁ, ତାପରେ ସେଠୁ ଆଣିକି ମୁଁ ପକେଇବି। ତ ଦେଖୁଥିଲେ ମୋ ବେଡ଼୍ଟା।
ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ କରି ଜରୁର କହିବେ କୋଉଠି କୋଉଠି କୁଟା। ଆପଣମାନଙ୍କର ଯଦି କୁଟା ଥିବ, କମେଣ୍ଟ କରିବେ, ତାହେଲେ
ଆମେ କୁଟା ଆଣିବା। କୁଟା ଅଭାବ ହେଉଛି ନା, କୁଟା ହିଁ ନାହିଁ। ଛତୁ ଚାଷ କରିବା ପାଇଁ ବଡ଼ ପ୍ରୋବ୍ଲେମ୍ ହେଲା କୁଟାଟା। ତ ଛତୁ ଚାଷ କରିଛେ, କିନ୍ତୁ ଚାଷ ସାଙ୍ଗରେ ଆମର କ'ଣ ସେଟା ଖର୍ଚ୍ଚଟା କମ୍ ବହୁତ। କୁଟା ଯଦି ନିଜର ଥିବ ତ କିଛି ନାହିଁ, ଟଙ୍କାଟେ ଖର୍ଚ୍ଚ ନାହିଁ। ଛତୁ ମଞ୍ଜି ଏବେ ଏଠି ମାର୍କେଟରୁ ଆଣିବେ, 49, 30 ଟଙ୍କା ହେଇଗଲାଣି ବଟଲ୍। ଯଦି ଅଧିକା ଆଣିବେ ଟିକେ କମ୍ ପଡ଼ିବ। ବୁରା ଯଦି ଆଣିବେ ମାନେ ନିହାତି 60ଟା ପାଖାପାଖି। ଆଉ ମୁଁ ଯାଇଥିଲି, ଦୁଇଟା ମୁଁ ଆଣିଥିଲି ବୋଟଲ୍, ତ 60 ଟଙ୍କା ନେଲା ଦୁଇଟାକୁ। ତ ମୁଁ ସେଥିପାଇଁ ଟ୍ରାଏ କରେ କେମିତି କିସ ହେଉଛି, ତାପରେ ଦେଖିବା ଆଣିବା। ଆଉ କୁଟା ବି କିଛି ମାନେ ଆଡ଼ଜଷ୍ଟ କରତେ ପଡ଼ିବ। ତାପରେ କୁଟା ଆଣି ସାରି ରଖି ସାରିଲା ପରେ ଯାଇକି ମଞ୍ଜିଟା ଆଣିତେ ପଡ଼ିବ, କାହିଁକିନା ମାନେ ଆଗୁଆ ଘିନି ଆଣି ମଞ୍ଜି ଖରାପ ହେଇଯିବ, କୁଟା ନ ମିଳିବ। ତ ଦେଖୁଥିଲେ ଏଇଆ। ଆଉ ସେକେଣ୍ଡ ଆମର ଯେତେବେଳେ ଖୋଲାଯିବ ଛତୁ ଇଏଟା, ଆପଣମାନଙ୍କୁ ମୁଁ ଦେଖେଇବି କେତେ ଛତୁ ହେଇଛି ଆଉ କେମିତି ମାନେ ଫୁଟୁଛୁ, କେମିତି ଧରିଛି ତା ଭିତରେ କେମିତି।
ବାବାରେ, ଗରମ।
ଆଉ ତାହେଲେ ଟିକେ ଏବେ ମାର୍କେଟ ଯିବା, ମାର୍କେଟ ବୁଲି ବୁଲାଇକି ଆସିମୁ।
କିସ ହଉଛୁ? କିସ ହଉଛି? କିସ ହଉଛି କି ସେ ମତେ କହ ତ। ହାତଟା କାଟିବ ବାବା, ହାତ କାଟିବ। ପଡ଼ିଆ ନମ୍ବେଇ ଦେଇ। ତୁ ରଖ, ପରେ ମୁଁ କରିଦେମି। ସେଟା ରଖ। ଆଁ, କାହିଁ ନେବୁ? ଥାଉ ଲେମ୍ବୁ।
କିଏ କିଏ ପସଣିଆ ଆଉ ତମକୁ ସେଇ ମଞ୍ଜି ଏଇଟା ବୁଝିଲେ?
ତାର ସେସବୁ ଭାଙ୍ଗି ତାର ପକଉଥାଏ। ମୁଁ ଯାଇ ପହଞ୍ଚିନି, ଚାଳ କଥା କହୁଛନ୍ତି, ଚାଳ ଯେ ଫାଷ୍ଟ ଚାଳ ମିଳୁଥିଲା ଆମର। ହେଲା ଛତୁ ମଞ୍ଜି। ମୁଁ କହିଲି, ମୁଁ ଗୋଟେ କୁଟା ପଞ୍ଜି ମୋର ପଚିଗଲାଣି, ତା ସେନେ ପକେଇନି, କାଁ ନେଇନି ପକେଇନି କାଁ ଜରିଟା ଜର ଦେଲା ଟିକେ ମାଛି ଆସୁ କାଏ ମଞ୍ଜି ଭଲକି ଧର, ହାତ ଭଲକି ପକିବୁନି। କାଏ ବେସନ ଅଛି? ମୁଁ ହଁ, ବେସନ ଘର ଥିବ। କାଏ ଆସିକି ବେସନ ଖୋଜିନି।
ତମେ ଫାଙ୍କାରେ ପକେଇଥିଲ?
ହଁ।
ଫାଙ୍କାରେ ହେଇଗଲା।
ହଁ।
ଆଉ ଏଇଟା ତ ଆମେ ଯେ ସିଷ୍ଟମ୍ କରିଛେ ଏବେ ଦେଖୁଛୁ।
ଅଲଗା, ଇଏ ବେଶୀ ଯିବ।
ଇଏ ବେଶୀ ଧରିବ। ତମେ ଫାଙ୍କା ଯଦି ପକେଇବ କମ୍ ଧରିବ।
କମ କମ ଫୁଟିଲା। କେଇ ଫୁଟିଲା, କେଇଠି ଫୁଟିଲା ନାହିଁ, ସେ କୁଟା ଛତୁ ଫୁଟିଲା।
ହଁ, କୁଟା ଛତୁ ଫୁଟେଇଥିବ। ଏଟା କିସ? ଏଟା ହେଲା ଆମେ କଲେ ଯେ ରିଏଲି ତା ପାଖ ପାଖ ଭିଡ଼ି ଭିଡ଼ି ଫୁଟିବ।
ହେଇ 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 ହେଇ
ତ କୁଟା ଛତୁ ଆଉ ଏଟାର ବହୁତ ଫରକ। ତ ଏଟାର ଏବେ 5 ଦିନ ଆଜି ହେଇଗଲାଣି। ତ କାଲି ଆଉ ଆଜି ମୁଁ ଦେଖିଲି, କାଲି 4 ଦିନ ହେଇଥିଲା, ଆଜି 5 ଦିନ ହେଇଗଲା। ହଇ ତାଙ୍କର ଲଗେଇଛନ୍ତି ସିଆଡ଼େ। ତ 5 ଦିନ ଏ ଛତୁ ହେଇଗଲାଣି ଆଜି। ତ 5 ଦିନର ତା ତଳେ ମୁଁ ଦେଖୁଥିଲି ଯେ ଧାନର ଗଜା ଟିକେ ଯାହା ହେଇଛି ଜଷ୍ଟ, ଆଉ କିଛି ହେଇନାହିଁ। ତ ଦେଖେ ଆଉ 2 ଦିନ ରହିଲା, 2 ଦିନ ପରେ ଆପଣମାନଙ୍କୁ ମୁଁ ଦେଖେଇବି ତ କେତେ କିସ ହେଇଛି, ତା ଭିତରେ କ'ଣ କ'ଣ ହେଇଛି। ଆଉ ତ ଚାଲନ୍ତୁ ଦେଖିବା ପରେ। ମାନେ ଏବେ ତ ମାନେ ଆଜି ତ ଆଉ ଦେଖି ହେବନି, କାହିଁକି ନା ନୂଆ, ମାନେ ମୋତେ ବି ଡର ଲାଗୁଛି, ଫାର୍ଷ୍ଟ ଟାଇମ୍ କରିଛି, ତ କ'ଣ ହେଇଛି ନା ନାହିଁ। ଆମ ଛୁଆ ନାଇଁ କାଟି ଦେଇ ସାରିଲାନି ଇଏ। ମୁଁ ଟିକେ ଛାଇବେ ନା ଘର ଆ ପାଇଁ କରିନାହିଁ, କାହିଁକି ଟ୍ରାଏ ବେସିସ୍ରେ ମୁଁ କରୁଛି। ତ ହେଇସାରିଲା ପରେ ଯଦି ସକ୍ସେସ୍ ହେଲା ତାହେଲେ ମୁଁ ସେକେଣ୍ଡ ଟାଇମ୍ ମାନେ ଭଲ କି କରିବି। ଆଉ 2 4ଟା 5 10 ଏଇ ଯେ କରିଛି ଭାଡ଼ି ହେଇ ଦେଖିପାରୁଥିବେ, ଏସବୁ ଭାଡ଼ି ହେଇଛି। ତ ଏ ଭାଡ଼ିରେ ମାନେ ଏଠି 3ଟା ହେଇପାରିବ, ମୁଁ ଆଉ 2ଟା କରିକି ଏବାଡ଼େ ମାନେ ଏଇ ଲାଇନ୍ରେ କରିକି ତ ଆଉ 4 5ଟା ମୁଁ କରିବି, ଦେଖିବା କେମିତି ହେଉଛି। ଆଉ ତ ଚାଲନ୍ତୁ। ତ ଫ୍ରେଣ୍ଡ, ଏବେ ମୁଁ ମାନେ ଆମର ଛତୁ ଚାଷର ଆଜି 7 ଦିନ ହେଇଗଲା। ତ 7 ଦିନ ଭିତରେ କହିଥିଲେ ଯେ, ମୁଁ ଦେଖିଥିଲି ୟୁଟ୍ୟୁବରେ, 7 ଦିନ ଭିତରେ ଖୋଲାଯିବ ଝରି। ତ ଏବେ ମୁଁ ଖୋଲିବି, କ'ଣ ହେଇଛି ଦେଖିବା ତା ଭିତରେ। ଦେଖନ୍ତୁ, ପୁରା ପ୍ୟାକ୍ କରିକି ରଖିଥିଲି, ଟୋଟାଲି ଖୋଲା ହେଇନି।
ଆଉ ଘଣ୍ଟା 2 ଘଣ୍ଟା ମାନେ ଖୋଲା ହବ ନା?
ହଁ, 3-4 ଘଣ୍ଟା ପାଇଁ ଏମିତି ଖୋଲିକି ରଖାଯିବ। ଆଣିକି ଏପଟା ହେଇଛି, ଆଉ କେଇଠି ହେଇନି। ଏ ସାଇଡ଼ଟା ଟିକେ ହେଇଛି, ସେ ସାଇଡ଼୍ ହେଇନି। ଦେଖ, ଏ ସାଇଡ଼ଟା ହେଇନି।
ଦେଖିବା।
ଏ ସାଇଡ଼ଟା ଟୋଟାଲି ହେଇନି।
ଦେଖିବା ଏଗାରକ ହେଇଛି। ଏଇଟା ଖରା ଫରା ବାଜିଲେ ହବ। ଏଇଟା ପାଣି ଟିକେ
ଏଇ ହାଲୁକା ହେଇଛି। ତ ଦେଖନ୍ତୁ, ମୁଁ ଦେଖାଉଛି ତ ଦେଖିପାରୁଥିବେ ଫ୍ରେଣ୍ଡ।
ଯାହା ବି ତ ହଁ ହେଇଛି। ଭିତରକୁ ରହିଯାଇଛି।
ତ ଏଇ ଟିକେ ଟିକେ ହେଇ ମାଇସ୍ଲିମ୍ ହେଇଛି, ମାନେ ଯେଉଁଟା ମାନେ କ'ଣ ଏଇଟା କୁହନ୍ତି, ଫୁମ୍ପି ମାରିଯାଇଛି। ହଁ, ତ ଦେଖିପାରୁଥିବେ ହାଲୁକା ହାଲୁକା ହେଇଛି। ହବ ନା?
ହବ।
ଡାଙ୍କୁଡ଼ା ମାନେ ତ ଭାରି ନାହିଁ ଏତେ ପର୍ଯ୍ୟନ୍ତ ଛତୁ। ତ ହାଲୁକା ହାଲୁକା ମାଇସ୍ଲିମ୍ ହେଇଛି ସାଇଡ଼୍ ଗୁଡ଼ା ସବୁ। ଏ ଦେଖିବେ ତ ଯେମିତି କୁଟା ବେଶିକା ହେଇଗଲା।
ବେଶିକା କୁଟା ହେଇଗଲା।
ତ ଆଜି ହେଇଛି 7 ଦିନ।
ମତେ ଛାଡ଼।
ତ କୋଉଟାକର?
ଏଇଗୁଡ଼ାରେ।
ହଁ, ସେ ସାଇଡ଼୍ ତଳେ ଗୁଡ଼ାକ ହେଇଛି।
ହବ।
ଉପରକୁ ହାଲୁକା ହାଲୁକା ଜଷ୍ଟ ଟିକେ ଟିକେ ହେଉଛି।
ଏପଟରେ ବି ହେଇଛି।
ହଁ, ସେପାରେ ହେଇଛି।
ହାଲକା ହାଲକା ହେଇଛି। ଏଇ ଯୋଉ ଖୋଲା ହେଲା ନା, ତାପରେ ହବ ଧୀରେ।
ତ ସେଟା ଲାଗୁନି, ସେଟା ଲାଗିନି, ସେଇଗୁଡ଼ାକ ମେନ୍। ତ ଏଇଗୁଡ଼ାକ ହେଇ ତ ଲିଜା, ଆଉ 7 ଦିନ ହେଇଗଲା ନା ଟୋଟାଲ୍? 7 ଦିନ ହାଲୁକା ହେଇଯାଇଛି ନା?
କେତେ ଦିନ ପରେ ଛତା ଛତା।
ଛତା ହବ, ଛତୁ ହବ କୁହ।
ମୁଁ ଖାଏନି ଛତୁ, ମୋର
ଖାଉନି ତମେ? ଭଲ ଲାଗେନି ତୁମକୁ? ତ ଆମେ ଖାଇବା ପାଇଁ ଏତିକି ମୁଁ ଘରେ ଟ୍ରାଏ କରିବା ପାଇଁ ମୁଁ କରିଛି। ତ
ତମେ ସିନା ଟ୍ରାଏ କରିବା ପାଇଁ ଖାଇବା ପାଇଁ କରୁଛ, ଲୋକ ବହୁତ ଦେଖିବା ପାଇଁ ଏକ୍ସାଇଟେଡ୍ ଅଛନ୍ତି, କିଏ ଛତୁ ହଉଛି।
କେରକ ଛତୁ ହେଉଛି ବୋଲି। ତ ଉପରକୁ ଆଇସ୍କ୍ରିମ୍ ହେଇନାହିଁ କାହିଁକି?
ଏଇଟା ହବ, ଏଇ ଯୋଉ
ଏଇ ହଉଛି, ଏଇ ଭିତରକୁ ହେଇଛି ଏଇ।
ହେଇପରା।
ଏ ଦେଖିବା ତ ଟିକେ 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 ବାହାରିଛି, କୋଟାରେ ଲାଗିଛି।
ଖରା।
ଆଉ ଏଇଟାରେ ଦେଖିପାରୁଥିବେ ପୁରା ହେଇ ହାଲୁକା ହାଲୁକା ଝୁଟ ଭଳିଆ ଯେମିତି ଦୁଶେ, ସେମିତି ହେଇଛି।
ଇଏ ବୁଢ଼ିଆଣୀ ଫାନ୍ଦ ଭଳିଆ।
ହଁ, ବୁଢ଼ିଆଣୀ ବାନ୍ଧ। ତ କେତେ ଦିନ ଭିତରେ ଆଗ ଇଏ ହେଉଛି ତ ଦେଖିବା। ଆଜି ହେଇଛି 7 ଦିନ କମ୍ପ୍ଲିଟ୍। ଆଜିଠୁ ଖାଲି 3 ଘଣ୍ଟା ଉଞ୍ଚୁଣିକୁ ଛାଡ଼ାଯିବ ଫାଙ୍କା ଏମିତି। 3 ଘଣ୍ଟା ପରେ ଖାଲି ଝରିଟା ତା ଉପରେ ପଡ଼ିବ, ଯେମିତି ମୁଁ ୟୁଟ୍ୟୁବରେ ଦେଖିଥିଲି, ତ ସେଇଭଳିଆ ମୁଁ କରୁଛି। ତ ଦେଖିବା ଛତୁ ଆଗକୁ କେତେ ଦିନ ଭିତରେ ହେଇଯାଉଛି। ତ ଆଜିକା ପାଇଁ ଏତିକି ବ୍ଲଗ୍ ଥିଲା। ତ ନେକ୍ସଟ ବ୍ଲଗ୍ରେ ଆସିବ ଯେ କେମିତି ଛତୁ ହେଇଛି। କଢ଼ ବାହାରିଲା ପରେ ମୁଁ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ କରିକି ଛାଡ଼ିବି, ତ କେମିତି କିସ କେତେ କଢ଼ ହେଇଛି। ତ ଚାଲନ୍ତୁ, ବ୍ଲଗ୍ଟି ଏଇଠି ଶେଷ କରିବା। ତ ରହୁଛେ, ନମସ୍କାର, ଜୟ ଜଗନ୍ନାଥ।